ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ବିଶିଷ୍ଟ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡବିତ୍, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ ରିସର୍ଚ୍ଚ ସେଣ୍ଟର ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଆଜି ଆଲୋଚନାର ବିଷୟ ହେଉଛି କି ରାହୁ ଏବଂ କେତୁଙ୍କ ସଞ୍ଚାର। ବିଛା ରାଶିରୁ ତୁଳା ରାଶିକୁ କେତୁ ସଞ୍ଚାର କରିବେ ଏବଂ ବୃଷ ରାଶିରୁ ମେଷ ରାଶିକୁ ରାହୁ ସଞ୍ଚାର କରିବେ। ତା 17/3/2022 ମସିହା ଗୁରୁବାର ପ୍ରାତଃ 6 ଘଣ୍ଟା 21 ମିନିଟ୍ 39 ସେକେଣ୍ଡରେ ବକ୍ରି ସ୍ପଷ୍ଟ ରାହୁ ଏବଂ କେତୁ ସଞ୍ଚରଣ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ ରାହୁ ଶୁଭଫଳ ପ୍ରଦାନ କରିବେ, କେଉଁ ରାଶି ପାଇଁ କେତୁ ଶୁଭଫଳ ପ୍ରଦାନ କରିବେ। ବନ୍ଧୁଗଣ, ଆମର ସୂତ୍ର ହେଉଛି, ଯେଉଁମାନେ ଜ୍ୟୋତିଷ ଜାଣିବାକୁ ଚାହୁଁଛନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଜ୍ୟୋତିଷ ଜ୍ଞାନ କିଛି ଅର୍ଜନ କରିବାକୁ ଚାହୁଁଛନ୍ତି, ସେମାନେ ହୁଏତ ନିଶ୍ଚିନ୍ତ ବୁଝିପାରିବେ ଯେ ଯେଉଁ ରାଶିଠାରୁ ରାହୁଙ୍କ ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ ଏବଂ ଏକାଦଶ ସ୍ଥାନ, ରାହୁ ଏବଂ କେତୁ ମହାଗ୍ରହ ଶୁଭଫଳ ପ୍ରଦାନ କରନ୍ତି। ଯଦି ରାହୁ ମେଷ ରାଶିରେ ସଞ୍ଚରଣ କରନ୍ତି, ତ ତାଙ୍କ କେଉଁ ରାଶି ତାଙ୍କ ସ୍ଥାନଠାରୁ ତୃତୀୟ, ଯେମିତି କୁମ୍ଭ ରାଶି, କୁମ୍ଭ, ମୀନ, ମେଷ ଓ ତିନୋଟି ଯାକ ରାଶି କୁମ୍ଭରୁ ଗଣିଲେ ଆମେ କୁମ୍ଭ, ମୀନ, ମେଷ, କୁମ୍ଭ ରାଶିଠାରୁ ତୃତୀୟରେ ରାହୁ ସଞ୍ଚରଣ କରିବେ, କୁମ୍ଭ ରାଶି ପାଇଁ ଶୁଭଫଳ ପ୍ରଦାନ କରିବେ। ସେହିପରି ଆପଣ ଯଦି ଗଣିବେ ବିଛା ରାଶିଠାରୁ ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ଷଷ୍ଠ ସ୍ଥାନରେ ରାହୁ ସଞ୍ଚରଣ କରୁଥିବାରୁ ରାହୁ ବିଛା ରାଶିକି ମଧ୍ୟ ଭଲ ଶୁଭଫଳ ପ୍ରଦାନ କରିବେ ଏହି ସମୟରେ। ଏବଂ ଦଶମ ସ୍ଥାନ, ଦଶମ ସ୍ଥାନ ହେଉଛି କର୍କଟ ରାଶି। କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ, ମୀନ ଓ ମେଷ, ଦଶମ ସ୍ଥାନରେ ରାହୁ କର୍କଟ ରାଶି ସଞ୍ଚରଣ କରୁଥିବାରୁ କର୍କଟ ରାଶି ପାଇଁ ରାହୁଙ୍କ ଗୋଚର ଶୁଭଫଳ ପ୍ରଦାନ କରିବ। ମିଥୁନ ରାଶି ମଧ୍ୟ ଏକାଦଶ ସ୍ଥାନରେ ମିଥୁନ ରାଶିଠାରୁ ରାହୁ ସଞ୍ଚରଣ କରୁଥିବାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କ ସଞ୍ଚରଣ, ସଞ୍ଚାର, ରାଶି ପରିବର୍ତ୍ତନ ଶୁଭଫଳ ପ୍ରଦାନ କରିବ। ତ କ'ଣ କ'ଣ ଶୁଭଫଳ ସବୁ ପ୍ରଦାନ କରିବ, କ'ଣ କ'ଣ ନା, ତୃତୀୟ ସ୍ଥାନରେ ରାହୁ ରହୁଛନ୍ତି, କୁମ୍ଭ ରାଶିଠାରୁ ତୃତୀୟ ସ୍ଥାନରେ ରହୁଛନ୍ତି। ତ ତୃତୀୟ ସ୍ଥାନରୁ ଆମେ କ'ଣ ଜାଣୁଛେ ନା, ତୃତୀୟ ସ୍ଥାନରୁ ଆମେ ଜାଣୁଛେ ଭାଇ, ବନ୍ଧୁ, କୁଟୁମ୍ବ। ଆପଣଙ୍କ ସହିତ ଭାଇ, ବନ୍ଧୁ, କୁଟୁମ୍ବଙ୍କର ସମ୍ପର୍କ ଭଲ ରହିବ। ତୃତୀୟ ଘରଟି ହେଉଛି ପରାକ୍ରମର ଘର। ତ ଆପଣ ସେହି ସମୟରେ ପରାକ୍ରମ, ଆପଣ କଳେ ବଳେ କୌଶଳେ ଯେକୌଣସି କାମକୁ, ଯେକୌଣସି ବିଜନେସ୍ ହେଉ, ଚାକିରି କ୍ଷେତ୍ରରେ ହେଉ, ଯେକୌଣସି ଜିନିଷକୁ, ବିଦ୍ୟା ହେଉ, ଜ୍ଞାନ ହେଉ, ଧନ ହେଉ, ପରାକ୍ରମ କରି ଚେଷ୍ଟା କରି କୌଣସି କାର୍ଯ୍ୟକୁ ହାସଲ କରିପାରିବେ। ସେହିପରି ଭାବରେ ଆପଣ ବିଛା ରାଶିର ଷଷ୍ଠରେ ରହିବା ଦ୍ୱାରା, ତ ବିଛା ରାଶିକୁ ଯଦି ଆମେ ଲଗ୍ନ କରୁ ଚନ୍ଦ୍ରକୁଣ୍ଡଳୀ ଅନୁସାରେ, ରାହୁ ଷଷ୍ଠରେ ରହିବା ଦ୍ୱାରା, ଷଷ୍ଠ ହେଉଛି ରୋଗ, ରିପୁ, ଋଣ। ତ ଏଥିରେ ପାପଗ୍ରହ ଯେଉଁ ଗ୍ରହରେ ଯେଉଁ ଭାବରେ ବସନ୍ତି, ଉକ୍ତର ଭାବର କାରକତ୍ୱକୁ ବଢ଼ାନ୍ତି। ତେଣୁକୁ ଯେହେତୁ ଶତ୍ରୁ ବୃଦ୍ଧି ହେବ, କିନ୍ତୁ ଶତ୍ରୁକୁ ସେ ବିନାଶ କରିବେ। ଋଣ ବୃଦ୍ଧି ହେବ, ଋଣ କିନ୍ତୁ ସୁଝି ହେବ। ଏପରି ରୋଗ ବୃଦ୍ଧି ହେବ, ରୋଗ କିନ୍ତୁ ସମାପ୍ତ ହେବ। ଏହିପରି ଭାବରେ କର୍କଟ ରାଶି, କର୍କଟ ରାଶିର ଦଶମରେ ସଞ୍ଚରଣ କରୁଥିବାରୁ ଦଶମ ରାଶି କର୍କଟ ସ୍ଥାନରୁ ମେଷ ରାଶି ହେଉଛନ୍ତି ଦଶମ ସ୍ଥାନ। ଦଶମ ସ୍ଥାନ ହେଉଛି ପିତାଙ୍କ ଘର। ତେଣୁକରି ପିତାଙ୍କଠୁ ସେ ଲାଭ ପାଇବେ, ସ୍ନେହ ପାଇବେ, ପିତାଙ୍କଠୁ ଲାଭ ପାଇବେ, ଅର୍ଥ ଲାଭ ହେଉ, ସ୍ନେହ ହେଉ, ଭଲ ପାଇବା ହେଉ, ପିତାଙ୍କଠୁ ସେ ଲାଭ ପାଇବେ। ସମ୍ପତ୍ତି ହେଉ, ଜ୍ଞାନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ପିତାଙ୍କଠାରୁ ଲାଭ ପାଇବେ। ସେହିପରି ଭାବରେ ମିଥୁନ ରାଶିଠାରୁ ରାହୁ ସଞ୍ଚରଣ କରୁଛନ୍ତି ଏକାଦଶ ସ୍ଥାନରେ। ତେଣୁ ଏକାଦଶ ସ୍ଥାନ ହେଉଛି ଆୟର ସ୍ଥାନ। ପାପଗ୍ରହମାନେ ଯଦି ଆୟ ସ୍ଥାନରେ ରହନ୍ତି, ଯେନ ତେନ ଉପାୟରେ ଆୟ ଅର୍ଜନ କରନ୍ତି, ଯେନ ତେନ ଉପାୟରେ ଅର୍ଜନ କରନ୍ତି। ଏଇଟା ହେଉଛି ଗ୍ୟାରେଣ୍ଟି କି ଯେନ ତେନ ଉପାୟରେ କଳେ ବଳେ କୌଶଳେ କୌଣସି ବିଦ୍ୟା କରି, କୌଣସି କର୍ମ କରି ଆପଣଙ୍କର ଆବଶ୍ୟକୀୟ ଅର୍ଥକୁ ସେ ଉପାର୍ଜନ କରିନିଅନ୍ତି। ଅଭାବ କେତେବେଳେ ଲାଗି ରହେ ନାହିଁ। ଏହି ସମୟ ଯେତିକି ଦିନ ପର୍ଯ୍ୟନ୍ତ ରାହୁ ତ ବକ୍ରି ପୁଣି ମଝିରେ ହୁଅନ୍ତି, ପୁଣି ପୂର୍ବ ସ୍ଥାନକୁ ଫେରି ଆସନ୍ତି, କିନ୍ତୁ ମୋଟାମୋଟି ଭାବରେ ସେ ଯେଉଁ ରାଶିରେ ରହନ୍ତି 1.5 ବର୍ଷ ପ୍ରାୟ ରହନ୍ତି। ଏହିପରି ଭାବରେ ରାଶିଗୁଡ଼ିକ, ଉପରୋକ୍ତ ରାଶିଗୁଡ଼ିକ ଉପକୃତ ହେବେ ଏବଂ ତା ସହିତ ଅନ୍ୟ ରାଶିଗୁଡ଼ିକ ଯେମିତି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି, ଏମାନଙ୍କ ମଧ୍ୟରୁ ଚନ୍ଦ୍ର ଶୁଭ ଥିଲେ ଯେମିତିକି ସିଂହ ରାଶି, ବୃଷ ରାଶି ଏବଂ ମୀନ ରାଶି, ଧନୁ ରାଶିର ବ୍ୟକ୍ତିମାନେ ଶୁଭ, ମଧ୍ୟମ ଶୁଭ ଫଳ ପାଇବେ ଏବଂ ବୃଷ ରାଶି ଏବଂ ମକର ରାଶିର ବ୍ୟକ୍ତିମାନେ ଅଶୁଭ ଫଳ ପ୍ରଦାନ ପାଇବେ। ଯେମିତିକି ଅଶୁଭ କ'ଣ ନା ସେମାନେ ଭୁଲ ଡିସିସନ ଦ୍ୱାରା କୌଣସି ରାହୁଙ୍କର କାମ ହେଲା ମଥା ବିଭ୍ରମ ମତି ଶୂନ୍ୟମ, ମାନେ ସେ କ'ଣ କରନ୍ତି, କୌଣସି କ୍ଷେତ୍ରରେ ହେଉ ଆପଣ ଭୁଲ ଡିସିସନ୍ ନେବେ, ଯାହାଫଳରେ କି ଆପଣ ଭୁଲ ଡିସିସନ୍ଟି କଷ୍ଟଦାୟକ ହେବ, ଆପଣ ଡିସିସନ୍ଟି ସମ୍ପୂର୍ଣ୍ଣ ଆପଣଙ୍କର କଷ୍ଟଦାୟକ ହେବ। ଏହିପରି ଭାବରେ ଆପଣ ମତିକୁ ବିଭ୍ରମ କରିବେ। ତ ସେହିପରି କେତୁ ଯଦି ବିଛାରୁ ତୁଳାକୁ ଯିବେ, ସେହିପରି କେତୁ ଯେଉଁ ରାଶିରେ ଅଛନ୍ତି, ଆପଣ ଯେକୌଣସି ରାଶିରୁ ଆପଣ ଗଣିବେ, ଯେମିତି ଆମେ ଗଣିଲେ କୁମ୍ଭ, ମୀନ, ମେଷ, ରାହୁ ହେଲା କୁମ୍ଭଠାରୁ ତୃତୀୟ। ସେହିପରି ଭାବରେ ଆମେ ଯଦି ସିଂହଠାରୁ ଗଣିବା, ସିଂହ, କନ୍ୟା, ତୁଳା, ତେଣୁକରି ସିଂହ ପାଇଁ କେତୁ ଦେବେ ଶୁଭ ଫଳ। ସେହିପରି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ସେହିପରି ବୃଷ ରାଶି ପାଇଁ ଶୁଭ ଫଳ ଦେବେ। ଏବଂ ଦଶମ ଭାବ କିଏ ନା ମକର ରାଶି, ମକର ରାଶି ପାଇଁ କେତୁ ଶୁଭ ଫଳ ଦେବେ। ଯେଉଁ ଜାଗା, ଯେଉଁ ରାଶିମାନଙ୍କରେ ରାହୁ ଅଶୁଭ ଫଳ ପ୍ରଦାନ କରିବେ, କେତୁ ଶୁଭ ଫଳ ପ୍ରଦାନ କରିବେ। ତ ଏହିପରି ଭାବରେ କେତୁଙ୍କ ଠାରୁ ଆପଣ ମୋକ୍ଷ ପ୍ରାପ୍ତି ପାଇବେ। କେତୁ ହେଉଛନ୍ତି ବୃହସ୍ପତିଙ୍କ ପରେ ସବୁଠାରୁ ଶୁଭ ଗ୍ରହ। ତେଣୁକରି ଏ ଯେଉଁ ରାଶିମାନଙ୍କର ସମ୍ବନ୍ଧ ରହିବ, ଯେମିତିକି ଆପଣ କହିଲେ ସିଂହ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି, ଯେଉଁମାନେ ରାହୁଙ୍କ ଠାରୁ ନେଗେଟିଭ୍ ପ୍ରଭାବ ପାଇବେ ତାଙ୍କୁ କେତୁ ପଜିଟିଭ୍ ପରିଣାମ ଦେବେ। ଅନ୍ୟ ଯେଉଁ ରାଶିମାନେ ରହିଲେ ମିଶ୍ରିତ ଫଳ ପାଇବେ। ତେଣୁକରି ଆପଣ ରାହୁ ମହାଗ୍ରହଙ୍କ ପ୍ରଭାବରୁ, କେତୁ ମହାଗ୍ରହଙ୍କ ପ୍ରଭାବରୁ ବର୍ତ୍ତିବା ପାଇଁ ତାଙ୍କର ଗୋଚରରେ ଯେଉଁମାନେ ଅଶୁଭ ଫଳ ପ୍ରଦାନ ପାଉଛନ୍ତି, ସେମାନେ ସାଧାରଣତଃ ଗଣପତିଙ୍କର ବୀଜ ମନ୍ତ୍ର ଯଦି ଓଁ ଗଂ ଗଣପତୟେ ନମଃ ପ୍ରତିଦିନ ଜପ କରାଯାଏ, ଗଣପତିକୁ ଦର୍ଶନ କରାଯାଏ ଏବଂ ରାହୁଙ୍କର ଅଧିକାର ଥିବା ରତ୍ନ ଦାନ କରାଯାଏ, ଯେମିତିକି ଆପଣ ରାହୁଙ୍କର ଗୋମେଦ ରତ୍ନ ଦାନ କରନ୍ତି, କମ୍ବଳ ଦାନ କରନ୍ତି, ଲୁହା ଦାନ କରନ୍ତି, କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତି, ପାରାଙ୍କୁ 5 ପ୍ରକାର ଦାନା ମିଶାଇ ଖାଇବାକୁ ଦିଅନ୍ତି, ରାହୁ କେତୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ହୁଅନ୍ତି ଏବଂ ଶୁଭ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଉପରୋକ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରାହୁ ଯେଉଁମାନେ ଜ୍ୟୋତିଷକୁ ଜାଣିବାକୁ ଚାହୁଁଛନ୍ତି, ରାହୁ କେତୁଙ୍କ ଗୋଚରରେ କିପରି ଭାବରେ କେଉଁ ରାଶି ଶୁଭ ଏବଂ ଅଶୁଭ ଫଳ ଭୋଗ କରିବେ ମିଶ୍ରିତ ଭାବରେ, ତାକୁ ଜାଣନ୍ତୁ ଏବଂ ତାର ପ୍ରତିକାର ତ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ପ୍ରତିକାରକୁ ମଧ୍ୟ ଆପଣ ଯଥାସମ୍ଭବ କଲେ ଶୁଭ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗାମୀ ଦିନମାନଙ୍କରେ ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ଦୈନିକ ରାଶିଫଳ ସହିତ ଗ୍ରହମାନଙ୍କର ଗୋଚର ଫଳ, ଜନ୍ମକୁଣ୍ଡଳୀ ଅଧ୍ୟୟନ କରିବା ଏବଂ ନବାଂଶ କୁଣ୍ଡଳୀ ଅଧ୍ୟୟନ କରି ଶିଖିବା, ଚଳିତ କୁଣ୍ଡଳୀ ଅଧ୍ୟୟନ କରି ଶିଖିବା, ଭାବକୁଣ୍ଡଳୀ ଅଧ୍ୟୟନ କରି ଶିଖିବା, ଅଷ୍ଟକ ବର୍ଗ ନିର୍ଣ୍ଣୟ କରି ଶିଖିବା, ଷଡ଼ବଳ ଗ୍ରହମାନଙ୍କର ନିର୍ଣ୍ଣୟ କରି ଶିଖିବା, ଶିଶୁ ପତାକୀ ଚକ୍ର, କେତୁ ପତାକୀ ଚକ୍ର ଏହାର ନିର୍ଣ୍ଣୟ ଏବଂ କିପରି ଭାବରେ ଏହାକୁ ଆମେ ପ୍ରେଡ଼ିକ୍ସନ୍ କରିବା, କେମିତି ସେଥିରୁ ଗ୍ରହମାନଙ୍କର ବେଧ ବର୍ଷ ନିର୍ଣ୍ଣୟ କରିବା, କେଉଁ ବର୍ଷରେ ବାଳକ ପାଇଁ ରିଷ୍ଟ ହେବ ତାକୁ ନିର୍ଣ୍ଣୟ କରିବା, ଏସବୁ ଧୀରେ ଧୀରେ ଜାଣିବା।
ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଏତିକି ରହୁଛି। ଜୟ ଜଗନ୍ନାଥ।